ଆମ ପାଠଶାଳାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ୟାଲେଣ୍ଡର ଟ୍ରିକ୍। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଆଜି ଗୋଟେ ପଢ଼ିବା ଯେ କ୍ୟାଲେଣ୍ଡରଟି ପୁଣି ମନେକର 2022 ମସିହା କ୍ୟାଲେଣ୍ଡରଟି ପୁଣି କେଉଁ ବର୍ଷ ରିପିଟ୍ ହେବ, ସେ ବିଷୟରେ ଜାଣିବା। ଏ ସମ୍ବନ୍ଧୀୟ ରିପିଟ୍ ସମ୍ବନ୍ଧୀୟ କୋଶ୍ଚିନ୍ ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼େ। ତେଣୁ ଆମେ ପରୀକ୍ଷା ହଲ୍ରେ ତ ଆମେ କ୍ୟାଲେଣ୍ଡର ନେଇକି ଯାଇପାରିବା ନାହିଁ, ଆମକୁ ମୁହଁରେ ବା ମୌଖିକ ହିସାବରେ ତା ଉତ୍ତର ବାହାର କରିବାକୁ ପଡ଼ିବ। ତେଣୁ ତା'ର ଗୋଟେ ଟ୍ରିକ୍ ଅଛି ବା ତା'ର ଗୋଟେ ଫର୍ମୁଲା ଅଛି। ତେଣୁ ଏ କ୍ୟାଲେଣ୍ଡର ରିପିଟ୍କୁ ଜାଣିବା ପାଇଁ ହେଲେ ଆମକୁ ଜାଣିବା ଅଧିବର୍ଷ। ଅଧିବର୍ଷ କ'ଣ ନା, ଯେଉଁ ମସିହାଟି ବା ଯେଉଁ ବର୍ଷଟି 4 ଦ୍ୱାରା ହରଣ କଲେ ଭାଗଶେଷ ଶୂନ ରହିବ, ସେଇଟାକୁ ଆମେ ଅଧିବର୍ଷ ବୋଲି ଜାଣିବା। ଆମେ ଜାଣିଛେ ଅଧିବର୍ଷରେ ଫେବୃଆରୀ ମାସଟା 29 ଦିନିଆ। ତା ଛଡ଼ା ଆଉ ଅଲଗା ବର୍ଷ ବା ସାଧାରଣ ବର୍ଷମାନଙ୍କରେ ଫେବୃଆରୀ ମାସ ହେଉଛି 28 ଦିନିଆ। ତେଣୁ ଅଧିବର୍ଷ ଜାଣିବା କେମିତି? 4 ଦ୍ୱାରା ହରଣ କରିବା, ଯଦି ସେ ଛିଣ୍ଡିଗଲା, ଭାଗଶେଷ ଶୂନ ଆସିଲା, ସେ ହେଲା ଅଧିବର୍ଷ। ସେଇ ବର୍ଷ ଫେବୃଆରୀ ମାସ 29 ଦିନିଆ ବା ବର୍ଷ ହେଉଛି 366 ଦିନ। ଗୋଟେ ଏକ୍ଜାମ୍ପଲ୍ ନେବା। ମନେ ନେଲେ 1996। ଦେଖିବା ଇଏ ଅଧିବର୍ଷ କି ନୁହଁ। ଆମେ ୟାକୁ 4 ହରଣ କରିବା। 4 4 16, 4 5 20, 4 4 16, 9ରୁ 6 ଗଲେ 3, ଏଠି 9 ଓହ୍ଲେଇଲା। ତାହେଲେ 4 ଅଷ୍ଟା 32, 4 9 36, 4 9 36, 9ରୁ 6 ଗଲେ 3, ପୁରା ଆଉ ରହିଲା 6, 6 ଓହ୍ଲେଇଲା, 36, 4 9 36, ଭାଗଶେଷ ଶୂନ। ତାହେଲେ ଆମେ ଜାଣିବା ଏଇ 1996 ମସିହାଟି ପୁଣି କେଉଁ ବର୍ଷ ରିପିଟ୍ ହେବ। ଏଇଟା ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ଏଇ ସୂତ୍ରଟିକୁ ମନେ ରଖିଲେ ଆମେ ଯେମିତିଆ କୋଶ୍ଚିନ୍ ବି ପଡ଼ୁ, ଆମେ ସମାଧାନ କରିପାରିବା। ମନେକର ଭାଗଶେଷ ଶୂନ। ଯେତେବେଳେ ଭାଗଶେଷ ଶୂନ ହେବ, ଶୂନ ହେଲେ ସେତେବେଳେ କ'ଣ 28 ମିଶେଇବା। ଯେତେବେଳେ ଭାଗଶେଷ କେତେ ଆସିବ? ମନେକର ଭାଗଶେଷ 1 ଆସିବ। ଯେତେବେଳେ 1 ଆସିବ, ଆମେ ସେଥିରେ କେତେ ମିଶେଇବା ନା 6। ଯଦି ଭାଗଶେଷ 2 ବା 3 ହୁଏ, 2 ଆସିପାରେ ବା 3 ଆସିପାରେ, ତାହେଲେ କେତେ ମିଶେଇବା ନା ସେଥିରେ ମିଶେଇବା ଆମେ 11 ମିଶେଇବା। ଏତିକି ଅପସନ୍ ଆସିବ, ଆଉ କିଛି ଆସିବନି। 0 ଆସିପାରେ, 1 ଆସିପାରେ, 2 ନହେଲେ 3। 4 ଆସିଲେ 4 ଦ୍ୱାରା ହରିବା, 0 ଆସିବ। 6 ଆସିଲେ 6 ଆସି 6 ତ ଆସିବନି। 6 ଆସିଲେ 4 ଗଲେ 4 କେ 4, 6ରୁ 4 ଗଲେ ଆଉ 2 ରହିବ, ସେ ଆସିବ ଅପସନ୍ 2। ଏ 0 1 2 3 ଏତିକି ଅପସନ୍ ଆସିବ। 0 ଆସିଲେ ଯେଉଁ ମସିହାକୁ ନେବା ସେ ମସିହାରେ 28 ମିଶାଇବା। ଯଦି ଭାଗଶେଷ 1 ଆସିଲା, ତାହେଲେ ମସିହା ସହିତ 6 ମିଶାଇବା। ଯଦି ଭାଗଶେଷ 2 କିମ୍ବା 3 ଆସିଲା, 2 ଆସିଲେ ବି 11 ମିଶାଇବା, 3 ଆସିଲେ ବି 11 ମିଶାଇବା। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଗୋଟେ ପ୍ରଶ୍ନ ଦିଆଗଲା, 1996 ମସିହାଟି କେଉଁ ମସିହା କ୍ୟାଲେଣ୍ଡର ସହିତ ସମାନ ହେବ? ମସିହା ଦିଆହେଲା 1996। ଆମେ ପୂର୍ବ ଏକ୍ଜାମ୍ପଲ୍ କରିଥିଲେ 1996। ଦେଖ, ମୁଁ ଆଉ ଗୋଟେ କଥା କହିଦିଏ ଏଠି, ପୁରା ମସିହାକୁ 4 ଦ୍ୱାରା ଭାଗ କରିବାର ଆବଶ୍ୟକ ନାହିଁ। ଶେଷ ଦୁଇଟି ଅଙ୍କକୁ ଭାଗ କରିବା। ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହୋଇଗଲା, ସେ ମଧ୍ୟ ଅଧିବର୍ଷ ହେଇପାରିବ ବା ଭାଗଶେଷ ଯାହା ରହିବ ସେମାନେ ସୂତ୍ର ପ୍ରୟୋଗ ଆମେ କରିବା। 96, 96କୁ 4 ହରଣ କରିବା। 4 ଦୁଗୁଣେ 8, 9ରୁ 8 ଗଲେ 1 ହେଲା 16, 4 4 16, ଭାଗଶେଷ 0। ଭାଗଶେଷ 0 ହେଲେ କେତେ ମିଶାଇବା? 28। ତାର ଅର୍ଥ 1996 ସହିତ 28 ମିଶାଇବା। 8 6 14, 4 ରଖିଲା 1, 10 2 12, 2 ରଖିଲା 1, 9 10 ରଖିଲା 1, 2024 ମସିହା। ଅର୍ଥାତ୍ 1996 ମସିହା କ୍ୟାଲେଣ୍ଡରଟି 2024 ସହିତ ପୁରାପୁରି ସମାନ। ହଁ, ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 1992 ମସିହାଟି କେଉଁ ମସିହା କ୍ୟାଲେଣ୍ଡର ସହିତ ସମାନ ହେବ? ଅପସନ୍ ଦିଆଗଲା 2014, 2016, 1996, 2020। ତାହେଲେ 1992 ମସିହା କ୍ୟାଲେଣ୍ଡରଟି କେଉଁ ମସିହା କ୍ୟାଲେଣ୍ଡର ସହିତ ସମାନ ହେବ? ଇଏ ମଧ୍ୟ କୋଶ୍ଚିନ୍ ଗୋଟେ ରେଲୱେ ବୋର୍ଡ଼ରେ ପଡ଼ିଥିଲା, ରେଲୱେ ପରୀକ୍ଷାରେ ପଡ଼ିଥିଲା। ସେ ନେବା 92, 4 ହରଣ କରିବା। 4 ଦୁଗୁଣେ 8, 9ରୁ 8 ଗଲେ 1, 12, 4 3 12, ଭାଗଶେଷ ହେଲା କେତେ? 0। ଯଦି 0 ଆସିଲେ ଆମେ କେତେ ଆଡ଼୍ କରିବା ନା 28 କରିବା। ତାହେଲେ 1992ରେ 28 ମିଶାଇବା। 8 2 10, 0 ରଖିଲା 1, 10 2 12 ରଖିଲା 1, 9 10 ରଖିଲା 1, 2000।
20। ତାହେଲେ ଆନ୍ସର୍ ହେଲା ଆମର ଡି। ତାହେଲେ 1992 ମସିହାର କ୍ୟାଲେଣ୍ଡରଟି 2020 ମସିହାର କ୍ୟାଲେଣ୍ଡର ପୁରାପୁରି ସମାନ। ଯଦି ତୁମେ ଚାହିଁବ, 1992 ମସିହାର କ୍ୟାଲେଣ୍ଡର ଥିବ, 2020 ସହିତ ତୁମେ ଟ୍ରାଏଲ୍ କରିପାର। ହଁ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି କ'ଣ? 1965 ମସିହାଟି କେଉଁ ମସିହା କ୍ୟାଲେଣ୍ଡର ସହିତ ସମାନ ହେବ? ଅପସନ୍ ଦିଆଗଲା 1977, 1976, 1971, 1979। ସେ ସେମ୍ ଧାରା, ଆମେ ବାହାରେ 4 ହରଣ କରିବା। 65କୁ 4 ହରଣ କରିବା, 4 1 4, 6ରୁ 4 ଗଲେ 2, ହେଲା 5, 4 6 24ରେ 1। ଭାଗଶେଷ 1, ମୁଁ କହିଛି ଭାଗଶେଷ 1 ରହିଲେ କେତେ ମିଶିବା ନା 6 ମିଶିବ। ତାହେଲେ 1965 6 ମିଶାଅ, 6 5 11, 1 ରଖିଲା 1, 6 1 7, 1971। ଆନ୍ସର୍ ହେଲା ଆମର ସି। ତାହେଲେ 1965 ମସିହାର କ୍ୟାଲେଣ୍ଡରଟି ପୁରା 1971 ମସିହା କ୍ୟାଲେଣ୍ଡର ସହିତ ପୁରାପୁରି ସମାନ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ, କ'ଣ ନେଲେ ନା 1506 ମସିହାଟି କେଉଁ ମସିହା କ୍ୟାଲେଣ୍ଡର ସହିତ ସମାନ ହେବ? ଏଭଳିଆ ଟ୍ରିକ୍ ତୁମେ କେଉଁମାନେ କେଉଁଠି ପାଇନଥିବ। ଆଜି ଏଇ ଟ୍ରିକ୍କୁ ବ୍ୟବହାର କରି ତୁମେ ପରୀକ୍ଷା ପାଇଁ ପ୍ରିପେୟାର ହେବ ପିଲାମାନେ। ଆମେ ତାହେଲେ ଏଇଟାକୁ ଷ୍ଟାଇଲ୍ କରିବା। କେତେ ନେବା? 1506 ମାନେ 6, 6କୁ 4 ହରଣ କରିବା, 4 1 4, ଭାଗଶେଷ 2। ଆମେ ଲେଖିଛେ ଭାଗଶେଷ 2 କିମ୍ବା 3 ହେଲେ 11 ମିଶାଇବା। ତାହେଲେ କେତେ ନା 1506 ସହିତ 11 ମିଶାଇବା, 6 1 7, 1, 1517 ମସିହା। ଉତ୍ତର ହେଲା ଡି, 1517 ମସିହା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବୁ। ମନେକର 2022 ମସିହାଟି କେଉଁ ମସିହା କେତେ ସମାନ ହେବ? 2022 ନେବା। ତାହେଲେ 22କୁ ହରଣ କରିବା କେତେରେ ନା 4ରେ। 4 6 24, 4 ପଞ୍ଚା 20। ତାହେଲେ ଭାଗଶେଷ 2, ଭାଗଶେଷ 2 ହେଲେ କେତେ ମିଶିବ? 11। ତାହେଲେ 2022 ସହିତ 11 ମିଶାଇବା, 2 1 3, 2 1 3, 2033। ତାହେଲେ 2022 ମସିହାଟି କ୍ୟାଲେଣ୍ଡରଟି ନିଶ୍ଚିତ ଭାବରେ 2033 ସହିତ ସମାନ ହେବ। ତମେ ତ ଠିକ୍ ଜାଣିଲ, ଭାଗଶେଷ 0 ରହିଲେ 28 ମିଶାଇବା, ଭାଗଶେଷ 1 ହେଲେ 6 ମିଶାଇବା, ଭାଗଶେଷ 2 କିମ୍ବା 3 ହେଲେ 11 ମିଶାଇବା। ଏହି ଟ୍ରିକ୍ ବ୍ୟବହାର କରିକିରି ପରୀକ୍ଷା ପାଇଁ ପ୍ରିପେୟାର ହେବ। ଧନ୍ୟବାଦ। ଶେଷରେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।